ଆଜି ମହାମାୟାଙ୍କର ମହାନବମୀ ପୂଜା। ସକାଳୁ ସକାଳୁ ବିଭିନ୍ନ ପୂଜା ମଣ୍ଡପରେ ଆରମ୍ଭ ହୋଇଯାଇଛି ମାଙ୍କର ମହାନବମୀ ପୂଜା। ଏ ଅବସରରେ ଅପରାଜିତା ପୂଜା, ଚଣ୍ଡୀପାଠ, କୁମାରୀ ପୂଜା ଆଦି କରାଯିବ। ଅପରାହ୍ନରେ ଚଣ୍ଡୀ ଆହୁତି ଦିଆଯିବ। ଏବେ ରାଜଧାନୀ ସମେତ ବିଭିନ୍ନ ସହରରେ ପୂଜା ମଣ୍ଡପରେ ଶଙ୍ଖନାଦ, ଘଣ୍ଟ ଘଣ୍ଟାର ଶବ୍ଦ ଗୁଞ୍ଜରିତ ହେଉଛି। ଶ୍ରଦ୍ଧାଳୁଙ୍କର ଆଗମନ ଆରମ୍ଭ ହୋଇସାରିଲାଣି ଏବଂ ଯେତେ ଦିନ ବଢ଼ି ବଢ଼ି ଯାଉଛି, ଶ୍ରଦ୍ଧାଳୁଙ୍କର ସଂଖ୍ୟା ମଧ୍ୟ ସେହି ହିସାବରେ ବଢ଼ି ବଢ଼ି ଚାଲିଛି। ମାଙ୍କୁ ଦର୍ଶନ କରିବା ପାଇଁ, ମାଙ୍କର ଆଶିଷ ନେବା ପାଇଁ, ପୂଜା ମଣ୍ଡପ ବୁଲିବା ପାଇଁ, ପୂଜା ପେଣ୍ଡାଲ ଦେଖିବା ପାଇଁ, ତୋରଣ ସାଜସଜ୍ଜା ଏସବୁକୁ ଉପଭୋଗ କରିବା ପାଇଁ ଶ୍ରଦ୍ଧାଳୁଙ୍କର ଆଗମନ ଘଟୁଛି ବିଭିନ୍ନ ପୂଜା ମଣ୍ଡପରେ। ଏବଂ ବିଭିନ୍ନ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, କେମିତି ମଣ୍ଡପ ଗୁଡ଼ିକ ସୁନ୍ଦର ଭାବରେ ସଜେଇ ଦିଆଯାଇଛି, ବିଭିନ୍ନ ଥିମ୍କୁ ନେଇ ମଣ୍ଡପ ଗୁଡ଼ିକ ପ୍ରସ୍ତୁତ କରାଯାଇଛି। ଏହାର ଭିତରେ ଟ୍ୱିନ୍ ସିଟିରେ ଆଲୋକମାଳାରେ ଝଲସି ଉଠୁଛି ପୁରାପୁରି ସହ। ରାତି ହେଲେ ରାଜଧାନୀ ଏବଂ ତା ସହିତ କଟକ ପୁରାପୁରି ଝିଲମିଲ ଆଲୁଅରେ ଝଲସି ଉଠୁଛି। କଟକରେ ଅନ୍ୟତମ ଆକର୍ଷଣୀୟ ଏବଂ ବିତ୍ତଶାଳୀ ପୂଜା ମଣ୍ଡପ ହେଉଛି ମଙ୍ଗଳାବାଗ ପୂଜା ମଣ୍ଡପ। ସର୍ବପୁରାତନ ପୂଜା ମଣ୍ଡପ ଭାବରେ ଅନେକ ବର୍ଷରୁ ଏଠାରେ ମା ପୂଜା ପାଉଛନ୍ତି। ମାଙ୍କର ମେଢ଼ ସମ୍ପୂର୍ଣ୍ଣ ଚାନ୍ଦିରେ ନିର୍ମିତ ହୋଇଥିବା ବେଳେ ମାଙ୍କର ମୁକୁଟ ଏବଂ ପାର୍ଶ୍ୱ ଦେବାଦେବୀଙ୍କର ସମସ୍ତ ଅଳଙ୍କାର ସୁନାରେ ନିର୍ମିତ ହୋଇଛି। 3 କ୍ୱିଣ୍ଟାଲ ଚାନ୍ଦିରେ ମାଙ୍କର ମେଢ଼ ତିଆରି ହୋଇଥିବା ବେଳେ 8 କେଜିରୁ ଅଧିକ ସୁନାରେ ସମସ୍ତ ଅଳଙ୍କାର ତିଆରି କରାଯାଇଛି। ଅଧିକ ଆଲୋଚନା କରିବା କଟକର ପ୍ରତିନିଧି ଶକ୍ତିରଞ୍ଜନ ବେହେରା ବର୍ତ୍ତମାନ ସମୟରେ ମଙ୍ଗଳାବାଗ ପୂଜା ମଣ୍ଡପରେ ଉପସ୍ଥିତ ଅଛନ୍ତି। ଶକ୍ତି, ଆପଣ ମଙ୍ଗଳାବାଗ ପୂଜା ମଣ୍ଡପରେ ଉପସ୍ଥିତ ଅଛନ୍ତି, କେମିତି ଦେଖୁଛନ୍ତି ସାଜସଜ୍ଜା ଏବଂ ବିଶେଷ ଭାବରେ ତୋରଣ ଖୁବ୍ ଆକର୍ଷଣୀୟ ରହିଛି ଏବଂ ମାଙ୍କୁ ଦେଖିବା ପାଇଁ, ମାଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଆରମ୍ଭ ହୋଇସାରିଲାଣି ଏବଂ ଦିନ ଯେତେ ଯେତେ ବଢୁଛି ଶ୍ରଦ୍ଧାଳୁଙ୍କର ଆଗମନ ସେଇ ହିସାବରେ ବଢି ବଢି ଚାଲୁଛି। ଶକ୍ତି।
ସମୟ ଦେଖନ୍ତୁ, ଆଜି ହେଉଛି ମହାମାୟାଙ୍କ ମହାନବମୀ ପୂଜା। ବର୍ତ୍ତମାନ ସମୟରେ ବିଭିନ୍ନ ପୂଜା ମଣ୍ଡପରେ ମହାମାୟାଙ୍କ ପୂଜା ଚାଲିଛି, ମାଙ୍କୁ ଆରାଧନା କରାଯାଉଛି। ବର୍ତ୍ତମାନ ସମୟରେ ଆମେ ଅଛୁ କଟକର ଅନ୍ୟତମ ଆକର୍ଷଣୀୟ ଏବଂ ସବୁଠୁ ବିତ୍ତଶାଳୀ ପୂଜା ମଣ୍ଡପ ମଙ୍ଗଳାବାଗ ପୂଜା ମଣ୍ଡପରେ ଅଛୁ ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ପୂଜା ମଣ୍ଡପରେ କିଭଳି ଭାବେ ମାଙ୍କୁ ବର୍ତ୍ତମାନ ସମୟରେ ସାଜସଜ୍ଜା କରାଯାଇଛି ଏବଂ ମାଙ୍କର ଯେଉଁ ସୁଦୃଶ ମେଢ଼ ରହିଛି ସମ୍ପୂର୍ଣ୍ଣ ଚାନ୍ଦିରେ ପ୍ରସ୍ତୁତ ହୋଇଛି। ପାଖାପାଖି 3 କୁଇଣ୍ଟାଲରୁ ଅଧିକ ଚାନ୍ଦିରେ ମାଙ୍କର ଏ ମେଢ଼ ପ୍ରସ୍ତୁତ ହୋଇଛି ଏବଂ ଆପଣ ମାଙ୍କର ଯେଉଁ ମୁକୁଟ ମଧ୍ୟ ଦେଖିପାରୁଛନ୍ତି ତାହା ସମ୍ପୂର୍ଣ୍ଣ ସୁନାରେ ତିଆରି ହୋଇଛି ଏବଂ ପାଖାପାଖି 8 କେଜିର ସୁନାରେ ମାଙ୍କର ଏଇ ମୁକୁଟ ଶୋଭା ପାଉଛି ଏବଂ ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି ଗଣେଶ, କାର୍ତ୍ତିକ, ଲକ୍ଷ୍ମୀ, ସରସ୍ୱତୀଙ୍କ ମୁକୁଟ ମଧ୍ୟ ସୁନାରେ ଶୋଭା ପାଉଛି ଏବଂ ମାଙ୍କର ଏଇ ଦିବ୍ୟ ଏବଂ ଅଲୌକିକ ଦୃଶ୍ୟକୁ ଦେଖିବା ପାଇଁ କାହିଁ କେତେ ଦୂରରୁ ଶ୍ରଦ୍ଧାଳୁମାନେ ଧାଇଁ ଆସୁଛନ୍ତି ମଣ୍ଡପକୁ। ନିଶ୍ଚିତ ଭାବେ ଇଏ ହେଉଛି କଟକ ସହରର ଅନ୍ୟତମ ଆକର୍ଷଣୀୟ ପୂଜା ମଣ୍ଡପ ଏବଂ ସବୁଠୁ ବିତ୍ତଶାଳୀ ପୂଜା ମଣ୍ଡପ କହିଲେ କିଛି ଭୁଲ ହେବ ନାହିଁ। ଏବଂ ଯଦି ଆପଣ କଟକ ସହରକୁ ଦଶହରା ପୂଜା ଦେଖିବା ପାଇଁ ଆସୁଛନ୍ତି ଏବଂ ଯଦି ଆପଣ ମଙ୍ଗଳାବାଗ ପୂଜା ମଣ୍ଡପକୁ ମାଙ୍କୁ ଦର୍ଶନ କରିବା ପାଇଁ ଯା ମାଙ୍କୁ ଦେଖିବା ପାଇଁ ଆସୁନାହାନ୍ତି, ତାହେଲେ କେଉଁଠି ନା କେଉଁଠି ଆପଣଙ୍କର ଦଶହରା ବୁଲା ସମ୍ପୂର୍ଣ୍ଣ ଅଧୁରା ରହିଯିବ ବୋଲି କୁହାଯାଇପାରିବ। ଏଇଥିପାଇଁ କୁହାଯାଉଛି କାରଣ ସବୁଠୁ କଟକ ସହରର ଅନ୍ୟତମ ଆକର୍ଷଣୀୟ ଏବଂ ସବୁଠୁ ଯାହାକୁ କୁହାଯାଏ ସବୁଠୁ ଆକର୍ଷଣୀୟ ପୂଜା ମଣ୍ଡପ ହେଉଛି ମଙ୍ଗଳାବାଗ ପୂଜା ମଣ୍ଡପ। ଏବଂ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ ଅନେକ ଶ୍ରଦ୍ଧାଳୁ ଆସିକି ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ସୁରକ୍ଷାକର୍ମୀ ମଧ୍ୟ ମଣ୍ଡପରେ ନିୟୋଜିତ ଅଛନ୍ତି, କାରଣ ସୁରକ୍ଷା ବ୍ୟବସ୍ଥାକୁ କମିଶନର ପୋଲିସ ପକ୍ଷରୁ ଅଧିକ ଗୁରୁତ୍ୱ ଦିଆଯାଇଛି। ତେଣୁକରି ବର୍ତ୍ତମାନ ସମୟରେ ଧୀରେ ଧୀରେ ସମୟ ବଢ଼ିବା ସହିତ ମାଙ୍କ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଆଗମନ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ କଟକ ସହରରେ ପୂଜାର ମାହୋଲ ମଧ୍ୟ ବଢ଼ିବାରେ ଲାଗିଛି। ଉତ୍ସବ ମୁଖର ପରିବେଶ ରହିଛି ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି। ମାଙ୍କ ମଣ୍ଡପରେ ସମ୍ପୂର୍ଣ୍ଣ ରୀତିନୀତି ସହକାରେ ବର୍ତ୍ତମାନ ସମୟରେ ପୂଜା ଆରମ୍ଭ ହୋଇଯାଇଛି। ତେବେ ସିଧାସଳଖ ଆଲୋଚନା କରିବା ଆଜିର ଯେଉଁ ଆୟୋଜନ ହୋଇଛି ପୂଜା ମଣ୍ଡପ ପକ୍ଷରୁ। ଆମ ସହିତ ମଣ୍ଡପର କର୍ମକର୍ତ୍ତା ଅଛନ୍ତି। ଚଳିତ ବର୍ଷ ଆପଣ କ'ଣ ସବୁ ଆୟୋଜନ କରିଛନ୍ତି ଏବଂ ଆପଣଙ୍କର ଯେଉଁ ଚାନ୍ଦି ମେଢ଼ର ଗୋଟେ ସ୍ୱତନ୍ତ୍ର ଆକର୍ଷଣ ରହିଛି, ଚାନ୍ଦି ମେଢ଼ ଆପଣ କେବେଠୁ କରିଆସୁଛନ୍ତି?
ଚାନ୍ଦି ମେଢ଼ ଆମେ 2018ରୁ କରିଆସିଲୁଣୁ ଏବଂ 2018 କମ୍ପ୍ଲିଟ୍ କରିଥିଲୁ ଚାନ୍ଦି ମେଢ଼। ତା ପୂର୍ବରୁ ଆମେ 2015ରେ ସୁନା ମକୁଟ, ପ୍ରତ୍ୟେକ ମୂର୍ତ୍ତିମାନଙ୍କର ମକୁଟ, ପ୍ରତ୍ୟେକ ମାଆଙ୍କର ହାର, ଏମିତି ସବୁ ଯାକ ମିଶାଇଲେ ବୋଧେ ଆମର 8 କେଜି ପାଖାପାଖି ହେବ। ଆଉ ଚାନ୍ଦି ମଧ୍ୟ 4 କୁଇଣ୍ଟାଲ ପାଖାପାଖି ହେବ। ଆଉ
ଏ ବର୍ଷ କ'ଣ ଆୟୋଜନ କରିଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ କୁହନ୍ତୁ।
ଏ ବର୍ଷ ଆମର ଘରର ଠାକୁର ଘରର ରିମଡେଲିଂ କରାଯାଇଛି ଏବଂ ପ୍ରତ୍ୟେକ କାର୍ଯ୍ୟ ସବୁ ନୂଆ ନୂଆ କାମ ସବୁ ଆମର କରାଯାଇଛି। ପ୍ରତ୍ୟେକ ଗ୍ରାମବାସୀମାନଙ୍କୁ ଡାକି ତାଙ୍କମାନଙ୍କୁ ସମର୍ଥନା କରାଯାଇଛି। ପ୍ରତ୍ୟେକ ସାହିର, କଟକ ସହର ପ୍ରତ୍ୟେକ ସାହିର ମୁରେଇ ସେକ୍ରେଟାରୀ ପ୍ରେସିଡେଣ୍ଟକୁ ଡାକି ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ଯେହେତୁ ଆମର ଏ ବର୍ଷ 75 ବର୍ଷ ପାଳନ କରାଯାଉଛି, ସେଥିପାଇଁ ଆମର ସବୁ ଆୟୋଜନ ଏଭଳି କରାଯାଇଛି ଏବଂ ଆମର ବି ମଧ୍ୟ ବଜେଟ୍ 40 ଲକ୍ଷରୁ ପାଖାପାଖି ହେବ।
ନିଶ୍ଚିତ ଭାବେ ଶୁଣୁଥିଲେ ପ୍ରତିକ୍ରିୟା ଯେ 75 ବର୍ଷରେ ମଙ୍ଗଳାବାଗ ପୂଜା ମଣ୍ଡପ ପହଞ୍ଚିଛି, 75 ବର୍ଷ ପୂର୍ତ୍ତି ପାଳନ କରାଯାଉଛି। ଏଇଥିରୁ ହିଁ ଆପଣ ଅନୁମାନ କରନ୍ତୁ ଯେ କେଉଁ ପ୍ରାଚୀନ କାଳରୁ ହିଁ ମଙ୍ଗଳାବାଗ ପୂଜା ମଣ୍ଡପରେ ମାଙ୍କର ପୂଜା ଆୟୋଜନ କରିଆସୁଛି।
ନିହାତି ଭାବରେ ଯେମିତି ଆଲୋଚନା କରୁଛନ୍ତି ଶକ୍ତି, 75 ବର୍ଷରେ ପହଞ୍ଚି ସାରିଛି ମଙ୍ଗଳାବାଗ ପୂଜା ମଣ୍ଡପ ଏବଂ କାହିଁ କେଉଁ କାଳରୁ ଏଠି ମାଙ୍କୁ ପୂଜା କରାଯାଉଛି ଏବଂ ବିଶେଷ ଭାବରେ ଯେତେବେଳେ ମେଢ଼ର ଆୟୋଜନ କରାଯାଇଛି, ଏ ମେଢ଼କୁ ଦେଖିବା ପାଇଁ ଅନେକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଆଗମନ ଘଟୁଛି।
ଏବଂ ସମସ୍ତ ଦିଗକୁ ଗୁରୁତ୍ୱ ଦେଇ ବର୍ତ୍ତମାନ ସମୟରେ ମଣ୍ଡପର କର୍ମକର୍ତ୍ତାମାନେ ପୂଜା ଆୟୋଜନ କରୁଛନ୍ତି।